ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରି ଜନ୍ମ ନେଇଛନ୍ତି ଯେଉଁମାନେ, ସେମାନେ ଦିନେ ନା ଦିନେ ମୃତ୍ୟୁ ଲୋକକୁ ଗମନ କରିବେ। ପୃଥିବୀ ପୃଷ୍ଠ କୌଣସି ବି ଜୀବର ସ୍ଥାୟୀ ବାସଭୂମି ନୁହେଁ। ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ହେଉଛି ଗରୁଡ଼ ପୁରାଣ, ଯେଉଁଥିରେ ମୃତ୍ୟୁ ଓ ମୃତ୍ୟୁ ପରର ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। କିପରି ମୃତ୍ୟୁ କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଜଣେ ବ୍ୟକ୍ତିର କର୍ମ ହିଁ ତାର ମୃତ୍ୟୁର କାରଣ ଅଟେ। ଅର୍ଥାତ୍ କର୍ମ ମୃତ୍ୟୁର ମାଧ୍ୟମ ସ୍ଥିର କରିଥାଏ ଏବଂ ଏହା ପରର ଯନ୍ତ୍ରଣା ମଧ୍ୟ ସ୍ଥିର କରିଥାଏ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ମୃତ୍ୟୁ ସମୟରେ ଶରୀରରୁ ଆତ୍ମା କେଉଁ ବାଟ ଦେଇ ବାହାରକୁ ଯାଇଥାଏ? କାରଣ ମୃତ୍ୟୁର ଅର୍ଥ ହିଁ ହେଉଛି ଆତ୍ମା ଶରୀରରୁ ତ୍ୟାଗ କରିବା। ଗରୁଡ଼ ପୁରାଣରେ ଏନେଇ ବର୍ଣ୍ଣନା ଅଛି। ଗରୁଡ଼ ପୁରାଣ ଅନୁଯାୟୀ ଶରୀରରେ ୯ଟି ବାଟ ରହିଛି, ଯାହା ମଧ୍ୟ ଦେଇ ଆତ୍ମା ଶରୀରରୁ ବାହାରକୁ ବାହାରିଥାଏ। ସେଗୁଡ଼ିକ ହେଉଛି ଆଖି, କାନ, ନାକ, ପାଟି ଓ ନିର୍ଗତ ଅଙ୍ଗ ତଥା ପରିସ୍ରା ଦ୍ୱାର ଓ ମଳ ଦ୍ୱାର। ଯେଉଁ ବ୍ୟକ୍ତିମାନଙ୍କର ବଞ୍ଚିବାର ଅଧିକ ଇଚ୍ଛା ଥାଏ ଓ ପରିବାର ସହିତ ନିବିଡ଼ତା ଅଧିକ ଥାଏ, ସେମାନଙ୍କର ଆଖି ବାଟ ଦେଇ ଜୀବନ ଯାଇଥାଏ। ଯେଉଁମାନେ କେବଳ ଟଙ୍କା ରୋଜଗାରକୁ ଗୁରୁତ୍ୱ ଦେଇଥାନ୍ତି, ସେମାନଙ୍କ ଜୀବନ ପରିସ୍ରା ଦ୍ୱାର ଓ ମଳ ଦ୍ୱାର ବାଟ ଦେଇ ଯାଇଥାଏ। ନାକ ବାଟ ଦେଇ ଜୀବନ ଯିବା ଶୁଭ ବୋଲି ମନେ କରାଯାଏ। ଏମାନେ ଖୁବ୍ କର୍ତ୍ତବ୍ୟ ପରାୟଣ ହୋଇଥାନ୍ତି। ଯେଉଁମାନେ ଧର୍ମ ପରାୟଣ ବ୍ୟକ୍ତି, ସେମାନଙ୍କର ଜୀବନ ପାଟି ବାଟ ଦେଇ ଯାଇଥାଏ। ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।